ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏ ୱାନ୍ ବ୍ଲୁମ୍ ଏଜୁକେସନ୍ ଚ୍ୟାନେଲକୁ। ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମେ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଉ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଇଥିଲେ। ଠିକ୍ ଅଛି, ଆଜି ଆମେ କଥା ମୁଁ କହିଥିଲି କି ଆମେ ବ୍ୟାକରଣଗତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ଆଉ ତା ସହିତ କିଛି ପଦ୍ୟାଂଶରୁ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ଆମେ ବ୍ୟାକରଣଗତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କବିତାରେ ଥିବା ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କର। ମାନେ ଆମର ଯେଉଁ ପଦ୍ୟ, ଆମର ଯେଉଁ କବିତାରେ ଯେଉଁ ଯେଉଁ ଶବ୍ଦ ଗୁଡ଼ା ଦିଆହେଇଛି, ତାକୁ ଆମେ ଗଦ୍ୟରେ ପ୍ରକାଶ କରିବା। ଗଦ୍ୟ ଅର୍ଥାତ୍ ପିଲାମାନେ କ'ଣ? ଆମେ ଯେତେବେଳେ ଗଳ୍ପ ହେରିକା ପଢ଼ିବା, ସେଇ ଶବ୍ଦଟା ଆମର ଗଦ୍ୟରେ କେଉଁଭଳି ଭାବରେ ବ୍ୟବହାର ହୋଇଛି ତାକୁ ଦେଖିବା, କେଉଁ ରୂପଟା ତାର। ତ ଦେଖିବା ପ୍ରଥମେ ପୂରୁବ, ଗଦ୍ୟରେ ବ୍ୟବହାର ହେଲେ ପୂର୍ବ। ପଦ୍ୟ ରୂପ ଦେଖିବା ସ୍ମରଣେ, ତାର ଗଦ୍ୟ ହେଉଛି ସ୍ମରଣରେ। ତାପରେ ପଦ୍ୟରେ ଯେଉଁଟା ଗରବେ ଅଛି, ସେଇଟା ଗଦ୍ୟରେ ଆମର ହେବ ଗର୍ବେ। ତାପର ଜାଗେ, ଜାଗେ ଆମର ପଦ୍ୟରେ ବ୍ୟବହାର ହେଇଛି, ଆଉ ଗଦ୍ୟରେ ହେଲେ କ'ଣ ହେବ? ଯଜ୍ଞରେ, ଯଜ୍ଞରେ। ତାପରେ ସରବେ, ଆଉ ତାର ଗଦ୍ୟ ରୂପ ହେଉଛି ସର୍ବେ। ପଦ୍ୟରେ ଆମର ଯେଉଁଟା ସମରେ, ସେଇଟା ଆମର ଗଦ୍ୟରେ ସମରରେ, ଅର୍ଥାତ୍ ଯୁଦ୍ଧରେ। ଆଉ ପଦ୍ୟରେ ଆମର ଯେଉଁଟା ରକତ, ସେଇଟା ଗଦ୍ୟରେ ଆମର ରକ୍ତ। ଆଉ ପଦ୍ୟରେ ଯେଉଁଟା ଆମର ଆଦରସ, ସେଇଟା ଆମେ ଗଦ୍ୟରେ ବ୍ୟବହାର କରୁ ଆଦର୍ଶ। ଆଉ ଗୋଟେ ଶବ୍ଦ ପଦ୍ୟରେ ଆମର ମୁକତ, ଆଉ ଗଦ୍ୟରେ ବ୍ୟବହାର ହେଲା ବେଳେ କ'ଣ ହେବ? ମୁକ୍ତ। ତାପରେ ତରପଣ, ଯେଉଁଟାକି ଆମର ପଦ୍ୟରେ ବ୍ୟବହାର ହେଇଛି, ଆଉ ଗଦ୍ୟରେ ଦେଖିଲେ କ'ଣ ହେବ? ତର୍ପଣ। ତାପରେ ଦେଖିବା ସମୁଚାରିତ ଶବ୍ଦ। ସମୁଚାରିତ ଶବ୍ଦ ଅର୍ଥାତ୍ ଯେମିତିକି ଆମର ପ୍ରତିଶବ୍ଦ କହିଲେ ଚଳିବ। ସମୁଚାରିତ ଶବ୍ଦ ଅର୍ଥାତ୍ ଆମେ ଗୋଟିଏ ଶବ୍ଦକୁ ଆଉ ଗୋଟେ ଶବ୍ଦ, ମାନେ ଦୁଇଟା ଶବ୍ଦକୁ ଆମର ଗୋଟିଏ ଅର୍ଥରେ ମଧ୍ୟ ବ୍ୟବହାର ହୋଇଥାଏ। ଠିକ୍ ଅଛି, ସମୁଚାରିତ ଶବ୍ଦ। ପୂତ, ପୂତ ଅର୍ଥାତ୍ ପବିତ୍ର। ପୂତ, ଆଉ ଗୋଟେ ପୂତ ପୁଅ। ତ ଏଇଠି ପିଲାମାନେ ଦେଖ, ପରେ ଦୀର୍ଘ ଉକାର ତ, ପୂତ ଅର୍ଥାତ୍ ପବିତ୍ର। ପରେ ହ୍ରସ୍ୱ ଉକାର ତ ଅର୍ଥାତ୍ ପୁଅ। ମାନେ ଆମର ଗୋଟିଏ ଶବ୍ଦ ଅଛି ଯାହାକୁ ଉଚ୍ଚାରଣ କଲାବେଳେ ଆମର ସମାନ ଶୁଭୁଛି, କିନ୍ତୁ ଆମେ ତା'ର ଅର୍ଥକୁ ଅଲଗା ଅଲଗା ଦେଖିବା। ତ ଏଠି ଯେ ପରେ ଦୀର୍ଘ ଉକାର ପୂତ, ପୂତ ଆମକୁ ସମାନ ଶୁଭୁଛି, କିନ୍ତୁ ଲେଖିଲା ବେଳକୁ ଲେଖିଲା ବେଳେ ପରେ ଦୀର୍ଘ ଉକାର ପୁତର ଅର୍ଥାତ୍ ପବିତ୍ର, ପରେ ହ୍ରସ୍ୱ ଉକାର ତ ଅର୍ଥାତ୍ ପୁତ୍ର ବା ପୁଅ। ସେମିତି ବାଣୀ, ବାଣୀ, ବରେ ଆକାର ବା, ଣରେ ଦୀର୍ଘ ଇକାର, ଣରେ ଦୀର୍ଘ ଇକାର ଯେଉଁଟା, ସେଇ ବାଣୀର ଅର୍ଥାତ୍ ହେଉଛି କଥା ବା ଆମର ସରସ୍ୱତୀ। ଠିକ୍ ଅଛି। ତାପରେ ବରେ ଆକାର ବା, ଣରେ ହ୍ରସ୍ୱ ଇକାର ଣି, ସେ ବାଣୀର ଅର୍ଥ କ'ଣ? ମସିଣା ବୁଣିବା ଦଉଡ଼ି, ମସିଣା ବୁଣିବା ଦଉଡ଼ି। ତାପରେ ସରି, ସରି, ଏଇ ଦୁଇଟା ଦେଖ, ହ୍ରସ୍ୱ ଇକାର ଦୁଇଟାଙ୍କର ସମାନ ଅଛି। ତ ସରି ଆମର ସମାନ ଅର୍ଥରେ ବି ବ୍ୟବହାର ହୁଏ, ସରି ଅର୍ଥାତ୍ ଆମର ଶେଷ ହେବା ଅର୍ଥରେ ମଧ୍ୟ ଗ୍ରହଣ କରାଯାଏ। କିନ୍ତୁ ଆମେ ଆଉ ଗୋଟେ ସରି କ'ଣ ଦେଖେ? ଆମ ଇଂଲିଶ ଶବ୍ଦରେ ସରି, ସରି ଅର୍ଥାତ୍ କ୍ଷମା କରିବା, ସେଟା ଆମର ଓଡ଼ିଆରେ ବ୍ୟବହାର ହେବନି। କିନ୍ତୁ ଆମେ ଯେହେତୁ କଥାରେ କହିଦିଏ ସରି, ତ ପିଲାମାନେ ଏଇଟା ତୁମେ ଜାଣିଥାଅ ବି, ଏଠି ଲେଖିଦେବନି କ୍ଷମା ମାଗିବା, କାରଣ ଏଇଟା ହେଉଛି ଇଂରାଜୀ ଶବ୍ଦ। ଏଠି ଆମର ଓଡ଼ିଆରେ ବ୍ୟବହାର ହୋଇଛି। ଗୋଟେ ସମାନ, ଆଉ ଗୋଟେର ଅର୍ଥ ହେଉଛି ଶେଷ ହେବା। ଠିକ୍ ଅଛି। ତାପରେ ଦେଖିବା ବଳି, ବଳି, ବରେ ବ ଳରେ ହ୍ରସ୍ୱ ଇକାର ଳି, ସେ ବଳି ଅର୍ଥାତ୍ ଆମର ପୂଜା ସାମଗ୍ରୀ। ଆଉ ବ ଳରେ ଦୀର୍ଘ ଏକାର, ତାର ଅର୍ଥ କ'ଣ? ବଳବାନ। ଠିକ୍ ଅଛି। ତାପରେ କଳି, କଳି, ଏ ଦୁଇଟା ବି ସମାନ ସମାନ ଶୁଭୁଛି, ସମାନ। ତାପରେ ୟାର ଦେଖିବା କ'ଣ? ପ୍ରଥମ କଳିର ଅର୍ଥ କଳହ, ଯେଉଁଟାକି ଝଗଡ଼ା କରିବା। ଆଉ କଳି, ଆଉ ଗୋଟେ କଳି କ'ଣ? କଳି ଅର୍ଥାତ୍ କଳନା କରିବା ବା ଅନୁମାନ କରିବା, କଳନା ବା ଅନୁମାନ। ତାପରେ ବିଭୂତି, ବିଭୂତି ଦୁଇଟାଙ୍କ ସମାନ ଅଛି, କ'ଣ ହେବ? ଗୋଟେ ବିଭୂତି ଅର୍ଥାତ୍ ଆମର ଐଶ୍ୱର୍ଯ୍ୟ, ଆଉ ଗୋଟେ ବିଭୂତି ଅର୍ଥାତ୍ କ'ଣ? ଆଉ ଗୋଟେ ବିଭୂତି ଅର୍ଥାତ୍ ହେଉଛି ଆମର ପାଉଁଶ। ଠିକ୍ ଅଛି। ତ ତାପରେ ଦେଖିବା ସମୁଚ୍ଚାରିତ ଶବ୍ଦ ଗଲା। 3 ନମ୍ବର ତୁମର ଦିଆଯାଇଛି ନିମ୍ନଲିଖିତ ପଦଗୁଡ଼ିକର ପ୍ରତିଶବ୍ଦ ଲେଖ। ଦେଖ, ଯେଉଁଟା ସବୁ ଶବ୍ଦ ଅଛି ଆମେ ପଢ଼ିଦେବା ଫାଷ୍ଟ।
ମଥା, ଅମର, ଯଶ, ପୁଅ, ବିଭୂତି, ଦାୟଦ, ସମର, ବୀର, ରକ୍ତ, ପ୍ରାଣ, ବାଣୀ, ବନ୍ଧୁ, ମାଟି, ବାଳୁତ, କାହାଣୀ, ନର, ଧରଣୀ, ଦରିଦ୍ର, ମହିମା, ତର୍ପଣ, ନଈ। ତ ଏଇ ଯେଉଁ ଶବ୍ଦ ଗୁଡ଼ା ଆମର ଦିଆଯାଇଛି, ତାର ଆମେ ପ୍ରତିଶବ୍ଦ ଲେଖିବା। ଠିକ୍ ଅଛି। ମଥା। ମଥା ଅର୍ଥାତ୍ ପିଲାମାନେ କ'ଣ? ମଥାର ମୁଣ୍ଡ ହେବ, ମସ୍ତିଷ୍କ ହେବ। ଆମର ମଥାକୁ ଆମେ କ'ଣ କ'ଣ କହିବା? ମୁଣ୍ଡ ବି କହିପାରିବା, ମସ୍ତକ ବି କହିପାରିବା। ତ ଏଇ ହେଉଛି ତାର ଗୋଟେ ଗୋଟେ ପ୍ରତିଶବ୍ଦ। ଅମର। ଅମରର ପ୍ରତିଶବ୍ଦ କ'ଣ? ଦେବତା। ଆଉ ଗୋଟେ କ'ଣ ହେବ? ଚିରସ୍ଥାୟୀ। ଅମର ଅର୍ଥାତ୍ ଦେବତା ହେବ, ଆଉ ଗୋଟେ ଚିରସ୍ଥାୟୀ ମଧ୍ୟ ହେବ। ତାପରେ ଯଶ। ଯଶର ଅର୍ଥ ଆମେ ଦେଖିବା। ତିନିଟା ପ୍ରତିଶବ୍ଦ ଅଛି ଯଶର। ଗୋଟେ ହେଉଛି ପ୍ରଶଂସା, ସୁଖ୍ୟାତି, ଗୌରବ। ତ ଯଶ କହିଲେ ଆମେ ପ୍ରଶଂସାକୁ ବି ବୁଝିବା, ସୁଖ୍ୟାତିକୁ ବି ବୁଝିବା, ଗୌରବକୁ ବି ମଧ୍ୟ ବୁଝିବା। ତ ଯଦି ଗୌରବର ପ୍ରତିଶବ୍ଦ ପଚାରିଦିଏ, ଗୌରବର ବି ସେମିତି ହେବ, ଯଶ ହେବ, ପ୍ରଶଂସା ହେବ, ସୁଖ୍ୟାତି ହେବ। ତ ତାପରେ ଦେଖିବା ପୁଅ। ପୁଅର କ'ଣ ହେବ? ନନ୍ଦନ, ପୁତ୍ର, କୁମର ଆଉ ପୁଅ। ପୁଅର ତ ପ୍ରତିଶବ୍ଦ ଦେଇଛି ନନ୍ଦନ, ପୁତ୍ର ଆଉ କୁମର। ତାପରେ ଦାୟଦ। ଦାୟଦ କ'ଣ ପିଲାମାନେ? ସନ୍ତାନ ଓ ବଂଶଧର। ଠିକ୍ ଅଛି। ତାପରେ ବିଭୂତି। ବିଭୂତିର ପ୍ରତିଶବ୍ଦ ଐଶ୍ୱର୍ଯ୍ୟ, ପାଉଁଶ। ତାପରେ ସମର। ସମର ଅର୍ଥାତ୍ ପିଲାମାନେ କ'ଣ? ଯୁଦ୍ଧ, ରଣ, ସଂଗ୍ରାମ। ଠିକ୍ ଅଛି। ତାପରେ ବୀର। ବୀରର ପ୍ରତିଶବ୍ଦ କ'ଣ? ଯୋଦ୍ଧା ଆଉ ସାହସୀ। ତାପରେ ରକ୍ତର ପ୍ରତିଶବ୍ଦ ରୁଧିର, ଲହୁ, ଶୋଣିତ। ତାପରେ ଦେଖିବା ପ୍ରାଣ। ପ୍ରାଣର ପ୍ରତିଶବ୍ଦ ହେଲା ଜୀବନ, ପବନ, ଶ୍ୱାସ। ଏ ତିନିଟା ହେଉଛି ପ୍ରାଣର ପ୍ରତିଶବ୍ଦ। ତାପରେ ବାଣୀ। ବାଣୀର ପ୍ରତିଶବ୍ଦ ଦେଖିବା, କଥା ଆଉ ବଚନ। ତାପରେ ଆମର ବନ୍ଧୁ। ବନ୍ଧୁର ପ୍ରତିଶବ୍ଦ କ'ଣ? ମିତ୍ର, ସାଙ୍ଗ, ଆଉ କ'ଣ ହେବ? ମିତ ବି ହେବ। ମିତ୍ର, ମିତ ବି ହେବ ଆଉ ସାଙ୍ଗ। ତାପରେ ମାଟି। ମାଟିର କ'ଣ ହେବ? ଭୂ, ଭୂମି, ଭୂମିକା ବା ମୃତ୍ତିକା। ଠିକ୍ ଅଛି। ତାପରେ ବାଳୁତ। ବାଳୁତର ପ୍ରତିଶବ୍ଦ ଶିଶୁ, ପିଲା। ତାପରେ ଆମର ଅଛି କାହାଣୀ। କାହାଣୀର ପ୍ରତିଶବ୍ଦ କ'ଣ? ଗଳ୍ପ ଆଉ କଥା। ହେଲା। ତାପରେ ନର। ନର ଅର୍ଥାତ୍ କ'ଣ ପିଲାମାନେ? ନରର ପ୍ରତିଶବ୍ଦ ହେଉଛି ଆମର ମଣିଷ, ମନୁଷ୍ୟ। ତାପରେ ଧରଣୀ। ଧରା, ଧରିତ୍ରୀ, ମହି, ଏ ତିନିଟା ଆମର ଧରଣୀର ପ୍ରତିଶବ୍ଦ। ତାପରେ ଦରିଦ୍ର। ଦରିଦ୍ରର ପ୍ରତିଶବ୍ଦ କ'ଣ? ଗରିବ, ଦୁଃଖୀ, ଅଭାବୀ। ତାପରେ ମହିମା। ମହିମାର ପ୍ରତିଶବ୍ଦ କ'ଣ? ଆମର ଉତ୍କର୍ଷ, ମହତ୍ଵ, ବଡ଼ିମା, ପ୍ରତାପ। ଏଇ ଚାରି ଗୋଟି ହେଲା ଆମର ମହିମାର ପ୍ରତିଶବ୍ଦ। ତାପରେ ଦେଖିବା ସୈନିକର ପ୍ରତିଶବ୍ଦ, ଯୋଦ୍ଧା, ସିପାହୀ, ସଂଗ୍ରାମ, ସଂଗ୍ରାମୀ। ସଂଗ୍ରାମ ଆମର କ'ଣ ହେବ? ଯୁଦ୍ଧର। ଯୋଦ୍ଧା, ସିପାହୀ, ସଂଗ୍ରାମୀ, ଯବାନ, ଏଗୁଡ଼ିକ ହେଉଛି ଆମର ସୈନିକର ପ୍ରତିଶବ୍ଦ। ଠିକ୍ ଅଛି। ତାପରେ ତର୍ପଣ, ତା ଅର୍ଥ କ'ଣ? ଅର୍ପଣ ଆଉ ସନ୍ତୁଷ୍ଟ। ତାପରେ ନଈ। ନଈର ପ୍ରତିଶବ୍ଦ କ'ଣ? ନଦୀ, ତଟିନୀ, ସ୍ରୋତସ୍ୱିନୀ। ଠିକ୍ ଅଛି। ତାପରେ ଆମର ଅଛି ବାକ୍ୟ ଗଠନ କର। କିଛିଟା ଶବ୍ଦ ଦିଆହେଇଛି, ତାକୁ ନେଇକି ଆମେ ବାକ୍ୟ ଗଠନ କରିବା। ଠିକ୍ ଅଛି, ଦେଖିବା। ବାକ୍ୟ ଗଠନରେ ତୁମର ଅଛି ସ୍ମରଣ, ଉଭେଇ, ଅମଳିନ, ଆହୁତି, ବିଭୂତି, ପୂତ, ମହତ୍ଵ, ତର୍ପଣ। ତ ପ୍ରଥମେ ଆମେ ଦେଖିବା ସ୍ମରଣ। ଭଗବାନଙ୍କ ନାମକୁ ସ୍ମରଣ କରି ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ସ୍ମରଣ ଏଠି କ'ଣ? ମନେ ପକାଇବା। ତାପରେ ଦ୍ୱିତୀୟ ଶବ୍ଦ ଅଛି ଆମର ଉଭେଇ। ଲେଖିବା ତାକୁ। ଯାଦୁକର ହାତରୁ ରୁମାଲଟି ଆଖି ପିଛୁଳାକେ ଉଭାଇଗଲା। ଯାଦୁକର ହାତରୁ ରୁମାଲଟି ଆଖି ପିଛୁଳାକେ ଉଭାଇଗଲା ବା ଶୂନ୍ୟ ହେଇଯିବା। ଠିକ୍ ଅଛି।
ତାପରେ ଅମଳିନ। ଅମଳିନ କ'ଣ? ଆମ ଦେଶର ସଂସ୍କୃତି ଚିର ଅମଳିନ ହୋଇ ରହିଛି ବା ଅକ୍ଷୁଣ୍ଣ ହୋଇ ରହିଛି। ଅମଳିନ ଅର୍ଥାତ୍ କ'ଣ? ଅକ୍ଷୁଣ୍ଣ। ତାପରେ ଆମର ଅଛି ଆହୁତି। ଆହୁତିକୁ ନେଇ ବାକ୍ୟ ଦେଖିଲେ କ'ଣ? ଲକ୍ଷ୍ମଣ ନାୟକ ଦେଶ ପାଇଁ ନିଜ ଜୀବନକୁ ଆହୁତି ଦେଇଥିଲେ, ଅର୍ଥାତ୍ ଜଳାଞ୍ଜଳି ଦେଇଥିଲେ। ଆହୁତିର ଅର୍ଥ କ'ଣ? ଜଳାଞ୍ଜଳି ଦେବା। ତ ଜଳାଞ୍ଜଳି ଯଦି ଶବ୍ଦ ବି ଥିବ, ତୁମେ ଏ ବାକ୍ୟକୁ ଲେଖିପାରିବ। ତାପରେ ଅଛି ବିଭୂତି। ଭକ୍ତ ଭଗବାନଙ୍କ ବିଭୂତିକୁ ମୁଣ୍ଡରେ ମାରି ତାଙ୍କ କୃପା ଭିକ୍ଷା କରେ। ଠିକ୍ ଅଛି। ତାପରେ ପୂତ। ମନକୁ ଶୁଦ୍ଧପୂତ ରଖି କାର୍ଯ୍ୟ କଲେ କାର୍ଯ୍ୟ ସଫଳ ହୁଏ। ତାପରେ ମହତ୍ତ୍ୱ। ମାତୃଭାଷାର ମହତ୍ତ୍ୱକୁ ସମସ୍ତେ ବୁଝିବା ଉଚିତ। ମହତ୍ତ୍ୱ ଅର୍ଥାତ୍ ତା'ର ଯେଉଁ ମହାନ କାର୍ଯ୍ୟ ରହିଛି, ମାତୃଭାଷାର ମହାନତାକୁ ଆମେ ବୁଝିବା ଆବଶ୍ୟକ। ତର୍ପଣ। ପିତୃପୁରୁଷଙ୍କୁ ତର୍ପଣ କରିବା ଆମର ପରମ୍ପରା ଅଟେ, ଅର୍ଥାତ୍ ଅର୍ପଣ କରିବା। ତାପରେ 5 ନମ୍ବର ଅଛି, କ ସ୍ତମ୍ଭ ପ୍ରତ୍ୟେକ ପଦ୍ୟାଂଶକୁ ଖ ସ୍ତମ୍ଭର ଉପଯୁକ୍ତ ପଦ୍ୟାଂଶ ସହ ମିଳାଅ। ତ କ ସ୍ତମ୍ଭରେ କିଛିଟା ପଦ୍ୟାଂଶ ଦିଆହେଇଛି ଆଉ ଖ ସ୍ତମ୍ଭରେ କିଛିଟା ଦିଆହେଇଛି। ତ ପ୍ରଥମେ ଆମେ ପଢ଼ିଦେବା, ତାପରେ ଆମେ ତାକୁ ଯୋଡ଼ିବା। ଯଶ କି ତାହାର ହେବ କି ମଳିନ, ସେ ଦେଶ ଦାୟଦ ଆମେ ତ ସରବେ, ସ୍ମରଣେ ଯାହାର ଗରବେ ତୋହର, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଭିକ୍ଷା, ବାଜି ରାଉତର ନାଁ ଲୁଚି ନାହିଁ। ଏସବୁ କ ସ୍ତମ୍ଭରେ ଅଛି। ଆଉ ଖ ସ୍ତମ୍ଭରେ କ'ଣ ଅଛି? କାହିଁ କେଉଁ ଦେଶ ହେବ ତା ସରି, ମୁକତି ପଥର ପଥିକ ସେହି, ବୋଳି ହେବା ଅଙ୍ଗେ ସେହି ବିଭୂତି, ଅମଳିନ ପରା ସେହି ଜଗତେ, ଆପେ ଆପେ ନଇଁ ପଡ଼ିବ ମଥା। ଏଇ 5ଟା ଖ ସ୍ତମ୍ଭରେ ଅଛି। ତ ଆମେ ତାକୁ ଏବେ ଯୋଡ଼ିବା। ପ୍ରଥମେ କ'ଣ ଅଛି? ପ୍ରଥମେ ଆମର ଅଛି ଯଶ କି ତାହାର ହେବ କି ମଳିନ। ତାପର ପଦ ଖ ସ୍ତମ୍ଭରେ କ'ଣ ହେବ? ଦେଖ, ଲାଷ୍ଟର ଉପରେ ଅଛି ଅମଳିନ ପରା ସେହି ଜଗତେ, ଯଶ କି ତାହାର ହେବ କି ମଳିନ, ଅମଳିନ ପରା ସେହି ଜଗତେ। ଠିକ୍ ଅଛି। ତାପରେ ସେ ଜାତି ଦାୟଦ ଆମେ ତ ସରବେ। ତାପରେ ୟାର ଉତ୍ତର ଖ ସ୍ତମ୍ଭରେ କେଉଁଠି ଅଛି? 3 ନମ୍ବରରେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ସେ ଜାତି ଦାୟଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ଠିକ୍ ଅଛି। ତାପରେ ସ୍ମରଣେ, ସ୍ମରଣେ ଯାହାର ଗରବେ ତୋହର, କ'ଣ ହେବ? ଲାଷ୍ଟ ଦେଖ, ଆପେ ଆପେ ନଇଁ ପଡ଼ିବ ମଥା। ତାପରେ ବାଜି ବାଜି ନାଇଁ, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଭିକ୍ଷା, କ'ଣ ହେବ? କାହିଁ କେଉଁ ଦେଶ ହେବ ତା ସରି। ଖ ସ୍ତମ୍ଭର ପ୍ରଥମରେ ଅଛି ଅହିଂସା ମନ୍ତ୍ରରେ ଦେଲା ଯେଉଁ ଭିକ୍ଷା ବା ଦୀକ୍ଷାଟା ହେବ, ଭିକ୍ଷା ଭୁଲ ହେଇଛି ବୋଧେ, ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଶେଷରେ କ'ଣ ଅଛି? ବାଜି ରାଉତର ନାଁ ଲୁଚି ନାହିଁ, ବାଜି ରାଉତର ନାଁ ଲୁଚି ନାହିଁ। ଆଉ କ'ଣ ବଳିଲା? ମୁକତି ପଥର ପଥିକ ସେହି। ବାଜି ରାଉତର ନାଁ ଲୁଚି ନାହିଁ, ମୁକତି ପଥର ପଥିକ ସେହି, ତା ପରପଦ ହେବ। ଠିକ୍ ଅଛି, ଯାହାକି ଆମର ଖ ସ୍ତମ୍ଭର ଦ୍ୱିତୀୟରେ ଅଛି। ସରିଗଲା ଏଠି। ତାପରେ ଦେଖିବା, ନିମ୍ନଲିଖିତ ଶବ୍ଦର ବିପରୀତ ଶବ୍ଦ ଲେଖ। ତ ଯେଉଁ ଶବ୍ଦ ଦିଆହେଇଛି ଆମେ ତାର ବିପରୀତ ଶବ୍ଦ ଲେଖିବା। କ'ଣ କ'ଣ ଶବ୍ଦ ଦିଆହେଇଛି ଦେଖିବା। ଅମର, ମଳିନ, ବୀର, ସ୍ୱାଧୀନ, ଶାନ୍ତି, ଅହିଂସା, ଲିଭା, ମୁକ୍ତ ଆଉ ଦେଶ। ତ ଅମରର ବିପରୀତ ଶବ୍ଦ କ'ଣ ହେବ? ମର। ମଳିନର ଅମଳିନ। ବୀର ତାର ବିପରୀତ ହେବ ଆମର ଭୀରୁ। ସ୍ୱାଧୀନ, ସ୍ୱାଧୀନର ବିପରୀତ ପରାଧୀନ। ଶାନ୍ତ ଶବ୍ଦର ଅଶାନ୍ତ। ତାପରେ ଅହିଂସା ଶବ୍ଦର ବିପରୀତ ହେଉଛି ହିଂସା। ଲିଭା ଶବ୍ଦର ବିପରୀତ ଅଲିଭା। ମୁକ୍ତର ବିପରୀତ ଆମର ବନ୍ଧନ। ଆଉ ଦେଶର ବିପରୀତ ବିଦେଶ। ବାଳୁତର ବିପରୀତ କ'ଣ? ଯୁବା ହେବ, ବୃଦ୍ଧ ବି ହେବ। ଠିକ୍ ଅଛି। ତାପରେ ଦିଆଯାଇଛି, ତଳେ ଦିଆଯାଇଥିବା ଶବ୍ଦର ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଲେଖ। ତ ତଳେ ଯେଉଁ ବନ୍ଧନୀ ଦିଆହେଇଛି ତା ଭିତରେ ତିନିଟା ଶବ୍ଦ ଦିଆହେଇଛି, ତା ଭିତର ଉପଯୁକ୍ତ ଶବ୍ଦଟିକୁ ଆମେ ବାଛିକି ଲେଖିବା। ପ୍ରାଣ କ'ଣ ହେବ?
ଶରୀର, ଦେହ, ବାୟୁ। କ'ଣ ହେବ? ପ୍ରାଣବାୟୁ। ପ୍ରାଣର ଅର୍ଥାତ୍ ବାୟୁ। ତାପରେ ଦେଖିବା ବନ୍ଧୁ। ବନ୍ଧୁର ମାନେ ଆମର ବନ୍ଧନୀରେ କ'ଣ ଦିଆହେଇଛି? ମିତ୍ର, ଆତ୍ମୀୟ, ସୋଦର। କ'ଣ ହେବ? ବନ୍ଧୁ, ମିତ୍ର। ତାପରେ ସୈନିକ। ସୈନିକର କ'ଣ ଅଛି? ବୀର, ଯବାନ, ଆନ୍ଦୋଳନକାରୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଯବାନ। ସୈନିକ, ଯବାନ। ତାପରେ ତୋଷାଳୀ। ତୋଷାଳୀର କ'ଣ ହେବ? ଉତ୍କଳ, ମଗଧ, ବଙ୍ଗ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତୋଷାଳୀର ଉତ୍କଳ। ତୋଷାଳୀ ଯାହା, ଉତ୍କଳ ମଧ୍ୟ ସେଇଆ। ତାପରେ ଦାୟଦ। ଦାୟଦର କ'ଣ ଅଛି? ସୈନିକ, ଯୋଦ୍ଧା, ବଂଶଧର, ସିପାହୀ। ଏଇଟା ସପାହୀ ହେଇଯାଇଛି, ଏଇଟା ସିପାହୀ ହେବ ପିଲାମାନେ। କ'ଣ ହେବ ୟାର ସଠିକ୍ ଉତ୍ତର? ବଂଶଧର। ୟା ପୂର୍ବରୁ ପିଲାମାନେ ଆମେ ପ୍ରତିଶବ୍ଦ ଦେଖିଛେ, ସମୁଚ୍ଚାରିତ ଶବ୍ଦ ଦେଖିଛେ। ତ ତା ଭିତରେ ଦାୟଦର ଅର୍ଥ କ'ଣ ଥିଲା? ବଂଶଧର। ବିଭୂତି। ବିଭୂତିର ପ୍ରକୃତ ଶବ୍ଦ କ'ଣ? ଗୋଟେ ପ୍ରକୃତି, ଐଶ୍ୱର୍ଯ୍ୟ, ଆହୁତି। ବିଭୂତିର ପ୍ରକୃତ ଶବ୍ଦ କ'ଣ? ତାର ଶବ୍ଦ ହେଉଛି ଐଶ୍ୱର୍ଯ୍ୟ। ଠିକ୍ ଅଛି, ବନ୍ଧନରୁ ବାଛିଦେଲେ ଆମେ। ତାପରେ 8 ନମ୍ବର ଅଛି, କବିତାରେ ଯେପରି ଦରିଦ୍ର ଜନ କୁହାଯାଇଛି, ସେହିପରି ଜନ ଶବ୍ଦକୁ ନେଇ ଆଉ କେଉଁ ନୂଆ ଶବ୍ଦ ହେବ ଚିନ୍ତା କର, ଲେଖ। ମାନେ ଯେମିତି ଆମର ଦରିଦ୍ର ଜନ ଅଛି, ସେମିତି ଆଉ କ'ଣ କ'ଣ ଶବ୍ଦ ହେବ? ସାଧୁଜନ, ଭକ୍ତଜନ, ବନ୍ଧୁଜନ, ସନ୍ଥଜନ ଆଉ ଦୀନଜନ। ତ ପିଲାମାନେ, ଯଦି ତୁମେ ଆଉ ନୂଆ କିଛି ଶବ୍ଦ ଜାଣିଛ, ତ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଯଦି ତୁମେ ୟା ବ୍ୟତୀତ ଆଉ କିଛି ନୂଆ ଶବ୍ଦ ଜାଣିଛ ଜନ ଲଗେଇକି। ଠିକ୍ ଅଛି, ଯେମିତି ସାଧୁଜନ, ଭକ୍ତଜନ, ବନ୍ଧୁଜନ, ସନ୍ଥଜନ ଆଉ ଦୀନଜନ। ଏହା ଛଡ଼ା ତୁମେ ଯଦି ଆଉ କିଛି ଶବ୍ଦ ଜାଣିଛ ତ ଜଣାଇବ। ତାପରେ ଆମର କ'ଣ ଅଛି ପିଲାମାନେ? 9 ନମ୍ବରରେ ତଳେ ଦିଆଯାଇଥିବା ପଦ୍ୟାଂଶକୁ ପଢ଼ି ଉଲ୍ଲେଖ ଥିବା ଶବ୍ଦର ପ୍ରଶ୍ନର ଉତ୍ତର ଲେଖ। ଉଲ୍ଲେଖ ଥିବା ପ୍ରଶ୍ନର ଉତ୍ତର ଲେଖ। ତ ପିଲାମାନେ, ତଳେ ଆମର ପଦ ଦିଆହେଇଛି, ସେଥିରୁ ପ୍ରଶ୍ନ ଦିଆହେଇଛି, ଆଉ ତାକୁ ଆମେ ବାଛିକି ଉତ୍ତର ଲେଖିବା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ତ ପିଲାମାନେ, ୟାର ଆମେ ଲେଖିବା ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? କବି କେଉଁମାନଙ୍କୁ ଡାକିଛନ୍ତି? କେଉଁମାନଙ୍କୁ ଡାକିଛନ୍ତି? ଉତ୍କଳୀୟମାନଙ୍କୁ। ଦ୍ୱିତୀୟ ପ୍ରଶ୍ନ ଅଛି, କବି ଉତ୍କଳୀୟମାନଙ୍କୁ କାହିଁକି ଡାକିଛନ୍ତି? ଉତ୍ତର ଲେଖିବା, ଏ ଜାତିର ପୂର୍ବ କଥା ଶୁଣାଇବା ପାଇଁ ଉତ୍କଳୀୟମାନଙ୍କୁ କବି ଡାକିଛନ୍ତି। 3 ନମ୍ବର ଅଛି, ଏ ଜାତିର କହିଲେ କେଉଁ ଜାତିକୁ ବୁଝାଉଛି? ଏ ଜାତିର କହିଲେ କେଉଁ ଜାତିକୁ ବୁଝାଏ? ଏଇ ଉତ୍କଳ ଜାତିକୁ ହିଁ ବୁଝାଏ। ତାପରେ 4 ନମ୍ବର ପ୍ରଶ୍ନ ଅଛି, ଏ ଜାତି କଥା ଶ୍ରବଣ କଲେ କ'ଣ ହେବ? କ'ଣ ହେବ? ଏ ଜାତି କଥା ଶ୍ରବଣ କଲେ ମଥା ଆପେ ଆପେ ନଇଁଯିବ। ତାପରେ ଦେଖିବା ଖରେ କ'ଣ ଅଛି। ଖରେ ଅଛି, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମର ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ତ ପିଲାମାନେ, ଏଇ ଯେଉଁ ପଦଟା ରହିଛି, ଏ ପଦରେ ଯେତିକିଟା ପ୍ରଶ୍ନ ଅଛି, ଚାରିଗୋଟି ପ୍ରଶ୍ନର ଉତ୍ତର ଆମେ ଦେଖିବା। ଆଗେ ପ୍ରଥମେ ପ୍ରଶ୍ନ ପଢ଼ିବା, ତାପରେ ଉତ୍ତର ଲେଖିବା। ତ ଦେଖିବା ପ୍ରଥମେ କ'ଣ ପ୍ରଶ୍ନ ଅଛି। କେଉଁ ପ୍ରାନ୍ତରରେ ଦିନେ ରକ୍ତର ନଈ ବହିଥିଲା? କେଉଁ ପ୍ରାନ୍ତରରେ? ତୋଷାଳୀ ପ୍ରାନ୍ତରରେ। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି, କାହାର ରକ୍ତ ନଈ ହୋଇ ବହିଥିଲା? କାହାର ରକ୍ତ? ବୀରମାନଙ୍କର ରକ୍ତ ନଈ ହୋଇ ବହି ଯାଇଥିଲା। ତୃତୀୟ ପ୍ରଶ୍ନ ଅଛି, କ'ଣ ପାଇଁ ବୀରମାନେ ନିଜର ପ୍ରାଣ ଦେଇଥିଲେ? କ'ଣ ପାଇଁ ଦେଇଥିଲେ? ଦେଶର ସ୍ୱାଧୀନତା ପାଇଁ। ଦେଶର ସ୍ୱାଧୀନତା ପାଇଁ ସେମାନେ ପ୍ରାଣ ଦେଇଥିଲେ। ତାପରେ 4 ନମ୍ବର ପ୍ରଶ୍ନ ଅଛି, ଅତୀତର ବୀରମାନଙ୍କର ତ୍ୟାଗ ନିଷ୍ଠା କଥା କାହାକୁ ପଚାରିଲେ ସେ କହିଦେବ? କାହାକୁ ପଚାରିଲେ? ଏଇ ମାଟିକୁ ପଚାରିଲେ। ତାପରେ ଗରେ ଦେଖିବା, ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏଁ ନର ଧରଣୀ ତଳେ। ତ ପିଲାମାନେ, ୟାର ମଧ୍ୟ ଆମେ ଚାରିଗୋଟି ପ୍ରଶ୍ନ ଦେଖିବା, ଆଉ ଚାରିଗୋଟି ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଲେଖିବା।
ତ ପ୍ରଥମେ ଅଛି, କାହା ପାଇଁ ଧରମା ପ୍ରାଣବଳି ଦେଇଥିଲା? କାହା ପାଇଁ ଦେଇଥିଲା? ଜାତି ପାଇଁ। ଠିକ୍ ଅଛି, ଜାତି ପାଇଁ। ତାପରେ ଧରମା କେଉଁଠାରେ ନିଜ ଜୀବନକୁ ଝାସିଥିଲା? କେଉଁଠାରେ ମାନେ ଡେଇଁଥିଲା? କେଉଁଠାରେ? ସାଗର ଜଳରେ ଝାସିଥିଲା, ଅର୍ଥାତ୍ ଡେଇଁ ପଡ଼ିଥିଲା। କେଉଁଠି ଡେଇଁ ପଡ଼ିଥିଲା? ଆମର ସାଗର ଜଳରେ, ଚନ୍ଦ୍ରଭାଗା ଜଳରେ। ତାପରେ ଦେଖିବା ତୃତୀୟ ପ୍ରଶ୍ନ, କାହାର କାହାଣୀ ଅଲିଭା ହୋଇ ରହିଛି? କାହାର କାହାଣୀ? ଧର୍ମପଦର ବା ଧରମାର କାହାଣୀ ଅଲିଭା ହୋଇ ରହିଛି। ତାପରେ 4 ନମ୍ବର ପ୍ରଶ୍ନ, କିଏ ଧରଣୀରେ ଥିବା ପର୍ଯ୍ୟନ୍ତ ଧର୍ମପଦର କାହାଣୀ ଉଜ୍ଜୀବିତ ଥିବ? କିଏ ଧରଣୀରେ ଥିବା ପର୍ଯ୍ୟନ୍ତ ଆମର ଯେଉଁ ଧରମାର କଥା ଉଜ୍ଜୀବିତ ଥିବ? କାହାର? ନର ବା ମଣିଷ ଧରଣୀରେ ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆମର ଧରମାର କାହାଣୀ ଉଜ୍ଜୀବିତ ହୋଇ ରହିଥିବ ବା ଅମର ହୋଇ ରହିଥିବ। ତାପରେ ଘ, ଆଜିର ଶେଷ ପ୍ରଶ୍ନ ଦେଖିବା। ବାଜି ରାଉତଙ୍କ ନାଁ ଲୁଚି ନାହିଁ, ବାଜି ରାଉତର ନାଁ ଲୁଚି ନାହିଁ, ମୁକତି ପଥର ସୈନିକ ସେହି। ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତ ପିଲାମାନେ, ୟାର ମଧ୍ୟ ଚାରି ଗୋଟି ପ୍ରଶ୍ନ ଅଛି, ତ ଆମେ ଦେଖିବା ଆଉ ତାର ଉତ୍ତର ଆଜି ଲେଖିବା। କିଏ ମୁକତି ପଥର ସୈନିକ? କିଏ ମୁକତି ପଥର? ଆମର ବାଜି ରାଉତ ଥିଲେ 12 ବର୍ଷର ବାଳକ, ସେ ଥିଲା ଆମର ମୁକତି ପଥର ସୈନିକ, ଯିଏକି ଢେଙ୍କାନାଳ ଜିଲ୍ଲାର ଥିଲା। ତାପରେ ଦ୍ୱିତୀୟ ପ୍ରଶ୍ନ, ବାଜି ରାଉତ କିପରି ଶହୀଦ ହୋଇଥିଲା? ବାଜି ରାଉତ ଇଂରେଜମାନଙ୍କର ଗୁଳିରେ ଶହୀଦ ହୋଇଥିଲା। ତାପରେ 3 ନମ୍ବର ପ୍ରଶ୍ନ ଅଛି, ବାଜି ରାଉତ ନାମ ସ୍ମରଣ କରି କବି କ'ଣ କହିଛନ୍ତି? ତର୍ପଣ କରିବା ପାଇଁ କହିଛନ୍ତି। ଠିକ୍ ଅଛି। ତାପରେ 4 ନମ୍ବର ପ୍ରଶ୍ନ ଅଛି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ସ୍ୱାଧୀନତା ସଂଗ୍ରାମର ପୁରାଣକୁ ଖୋଲ। ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ ଅର୍ଥାତ୍ ସ୍ୱାଧୀନ ସଂଗ୍ରାମର ପୁରାଣକୁ ଆମେ ଖୋଲିବା। ତ ପିଲାମାନେ, ଏଇଠି ତୁମର ବ୍ୟାକରଣଗତ ପ୍ରଶ୍ନ ଉତ୍ତର ଆଉ କିଛି ପଦ୍ୟାଂଶର ପ୍ରଶ୍ନ ଉତ୍ତର ଆଲୋଚନା ସରିଯାଇଛି। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ତା ସହିତ ଆମର A1 bloom education ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି। ତ ଏଇଠି ପିଲାମାନେ ରହୁଛି। ୟା ପର କ୍ଲାସ୍ରେ ଆମେ ୟା ପର ଚାପ୍ଟର ଆଲୋଚନା କରିବା। ସେମିତି ଦୀର୍ଘ ପ୍ରଶ୍ନ ଉତ୍ତର ଆଉ କ୍ଷୁଦ୍ର ପ୍ରଶ୍ନ ଉତ୍ତର, ତା ସହିତ ବ୍ୟାକରଣଗତ କିଛି ଆଲୋଚନା ଆମେ କରିବା। ଏଇଠି ପିଲାମାନେ ରହୁଛି।